ଥାନାକୁ ଆସିଲେ ଆଉ ଲୋକଙ୍କୁ ପୋଲିସ ନାଲି ଆଖି ଦେଖାଇ ପାରିବନି, ବରଂ ଭଲ ବ୍ୟବହାର କରିବ। ନଚେତ୍ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ସେହି ସମାନ ନୀତି ସରକାରୀ ହସ୍ପିଟାଲ କ୍ଷେତ୍ରରେ ଆପଣେଇବାକୁ ଯାଉଛନ୍ତି ସରକାର। ଏଥିପାଇଁ ଆସନ୍ତାକାଲିଠାରୁ ଆରମ୍ଭ ହେବ ମୋ ସରକାର କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ହସ୍ପିଟାଲ ଓ ଥାନାକୁ ଆସୁଥିବା ଲୋକଙ୍କ ସହ ସିଧା କଥା ହେବେ। ସେମାନଙ୍କ ଫିଡବ୍ୟାକ୍ ଆଧାରରେ ପରବର୍ତ୍ତୀ ନିଷ୍ପତ୍ତି ନେବେ ସରକାର।
Starting from the 2nd of October, Gandhi Jayanti, I will personally make 10 phone calls every day. Based on the feedback, there will be immediate action, appreciating those who are doing good work and enacting action against those who are not.
ଆମେ ସମସ୍ତ ହୋଟେଲ ଯାଉଛୁ। ହୋଟେଲ ଗଲେ ଖାଇସାରିଲା ପରେ ଭଲ ହୋଟେଲରେ କ'ଣ କରନ୍ତି? ଗୋଟେ ଫିଡବ୍ୟାକ୍ ଫର୍ମ ଦିଅନ୍ତି। ପଚାରିବେ ଖାଇବା କେମିତି ଥିଲା, ସର୍ଭିସ କେମିତି ଲାଗିଲା, ନମକ ଠିକ ଥିଲା କି? We are all service providers. Citizen is the customer and he is also the owner here. He is not strictly the customer alone. He is also the owner.
କୌଣସି ଲୋକ ଥାନା କିମ୍ବା ମେଡିକାଲକୁ ଖୁସିରେ ଆସନ୍ତି ନାହିଁ। ହୋଟେଲରେ ଗ୍ରାହକଙ୍କ ଠାରୁ ଯେପରି ଫିଡବ୍ୟାକ୍ ନିଆଯାଉଛି, ସେହିପରି ଥାନାକୁ ଆସୁଥିବା ଅଭିଯୋଗକାରୀଙ୍କ ଠାରୁ ମତାମତ ନିଆଯିବ। ଏହା ମୋ ସରକାର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ପ୍ରଥମେ ଥାନା ଅଧିକାରୀଙ୍କୁ ଏମିତି ବୁଝାଇଥିଲେ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବ। ଆସନ୍ତାକାଲିଠାରୁ ପୋଲିସ ଓ ମେଡିକାଲରେ ଆରମ୍ଭ ହେବାକୁ ଯାଉଛି ମୋ ସରକାର କାର୍ଯ୍ୟକ୍ରମ। ନଜର ପକାନ୍ତୁ କେମିତି ଚାଲିବ ମୋ ସରକାର କାର୍ଯ୍ୟକ୍ରମ, କିପରି ଲୋକଙ୍କ ସହ କଥା ହେବେ ମୁଖ୍ୟମନ୍ତ୍ରୀ। ଅଭିଯୋଗକାରୀ ଥାନାକୁ ଯିବା ପରେ ତାଙ୍କ ମୋବାଇଲ ଫୋନ ନମ୍ବର ପଞ୍ଜୀକରଣ କରାଯିବ। ସଙ୍ଗେ ସଙ୍ଗେ ଅଭିଯୋଗକାରୀଙ୍କ ପାଖକୁ ଆସିବ SMS। ଏହାପରେ ମୁଖ୍ୟମନ୍ତ୍ରୀ ମୋ ସରକାର ପୋର୍ଟାଲରୁ 10ଟି ଫୋନ ନମ୍ବରକୁ ରାଣ୍ଡମ୍ ସିଲେକ୍ସନ କରି ଅଭିଯୋଗକାରୀଙ୍କ ସହିତ ସିଧା କଥା ହେବେ। ଉଭୟ ଥାନା ଓ ମେଡିକାଲରେ କାମ କରିବ ମୋ ସରକାର କାର୍ଯ୍ୟକ୍ରମ।
ଯେଉଁମାନେ ଉତ୍ତରଦାୟୀ, ସେ ଅଫିସର ହୁଅନ୍ତୁ, ସେ ରାଜନେତା ହୁଅନ୍ତୁ ବା ଲୋକପ୍ରତିନିଧି ହୁଅନ୍ତୁ, ସମ୍ପର୍କ ସ୍ଥାପନ କରିବା ପାଇଁ ସେ ଆସନ୍ତାକାଲି ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀରେ, 150ତମ ଜୟନ୍ତୀରେ ଏ ପ୍ରକାରର ଗୋଟେ ମାନେ ପ୍ରତ୍ୟକ୍ଷ ବ୍ୟବସ୍ଥାର ଆରମ୍ଭ କରିବାକୁ ଯାଉଛନ୍ତି।
ମୋ ସରକାରଙ୍କ କାର୍ଯ୍ୟକ୍ରମକୁ ନେଇ ବିରୋଧୀ ପୁରୁଣା କଥା ଦୋହରାଇଛନ୍ତି। ବିଜେପି କହିଛି, ନିର୍ବାଚନ ପୂର୍ବରୁ ପିଠା, ଆମ ଗାଁ ଆମ ବିକାଶ ଆଦି ଅନେକ କାର୍ଯ୍ୟକ୍ରମ ସରକାର ଘୋଷଣା କରିଛନ୍ତି। ସେପଟେ କଂଗ୍ରେସ କହିଛି, ଏବେ କ'ଣ ମନେ ପଡ଼ିଲା, ଲୋକେ ଥାନାରେ ଓ ମେଡିକାଲରେ ହଇରାଣ ହରକତ ହେଉଛନ୍ତି।
କୁଆଡ଼େ ଗଲା ନିର୍ବାଚନ ପୂର୍ବରୁ ଯେଉଁ ପିଠା ଯୋଜନା ହେଇଥିଲା, ଯେଉଁଥିରେ ପଞ୍ଚାୟତର ଜନସାଧାରଣ ଉପକୃତ ହେଉଥିଲେ, ସେ ଯୋଜନା କୁଆଡ଼େ ଗଲା? କାହିଁ 5 ମାସ ହେଲାଣି ତ ଆଉ ପିଠା ଯୋଜନା ନାହିଁ। ଏ ସରକାରଙ୍କର ପାଠ କମ୍, ବସ୍ତାନି ବଡ଼।
ଭଲ କଥା, କିନ୍ତୁ ମୋ ସରକାର ନ କହି ଆମ ସରକାର କରିଥିଲେ ଭଲ ହେଇଥାନ୍ତା। 20 ବର୍ଷ ରହିକି ସେ କିଛି କରିପାରିନାହାନ୍ତି, ଏଇନା କରିଦେବେ ବୋଲି କେମିତି ଆଶା କରିବା? ହେଲେ ଭଲ, ସ୍ୱାଗତ ଯୋଗ୍ୟ।
ମୋ ସରକାର କାର୍ଯ୍ୟକ୍ରମ କ୍ଷେତ୍ରରେ ଜିରୋ ଟଲେରାନ୍ସ ନୀତି ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ଏହା ସହ ଜିଲ୍ଲା ଏସ୍ପି ଓ ଜିଲ୍ଲାପାଳ ଉତ୍ତରଦାୟୀ ରହିବେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।